ମା କେବେ ତା ନିଜ ସୁବିଧା ଦେଖେନି। ମାଟି କେବେ ଭାବେନି ସେ କେଉଁ କାମ କରୁଛି ତା ପିଲାମାନଙ୍କୁ ବଡ଼ କରିବା ପାଇଁ। ସେ କେବେ ବି ଭାବେନି ତାକୁ କେତେ କଷ୍ଟ ହେଉଛି ତା ପିଲାମାନଙ୍କୁ ମଣିଷ କରିବା ପାଇଁ। ମାଟି ଘରେ ଥାଉ କି ଗଛ ମୂଳରେ କି ରାସ୍ତା କଡ଼ରେ ଥାଉ, ସେ ଆଗ ଦେଖେ ତା ସନ୍ତାନର ସୁବିଧା। ତା ପିଲାଟି ତା ପାଖରେ ସୁରକ୍ଷିତ ଆଉ ନିରାପଦରେ ରହୁ ବୋଲି ନିଜେ ରାତି ରାତି ଅନିଦ୍ରା ରହେ ମାଟି। ବର୍ଷା, ଶୀତ, କାକରକୁ କେବେ ବି ଖାତିର କରେନି। ସବୁବେଳେ ସୁରକ୍ଷା ଦେଇ ଚାଲିଥାଏ ତା ଛୁଆକୁ। କେବେ ବି ଏକୁଟିଆ ଛାଡ଼େନି ତା ପିଲାକୁ। ଅଭାବ ଅନଟନର ଝଡ଼ ବହିଗଲା ତ କ'ଣ ହେଲା, ସେ କିନ୍ତୁ ସବୁବେଳେ ଥାଏ ତା ଛୁଆ ପାଖରେ। ସବୁ ଅଭାବ ଅସୁବିଧାକୁ ଆଡ଼େଇ କିପରି ଜୀବନରେ ଜିଇଁବାକୁ ପଡ଼େ, ପୁରା ସମାଜକୁ ତାର ଶିକ୍ଷା ଦିଏ ମାଟି। ହଁ ଦର୍ଶକ ବନ୍ଧୁ, ସବୁ ମା ତାଙ୍କ ପିଲାମାନଙ୍କ ପାଇଁ ସମାନ ହୋଇଥାନ୍ତି ଆଉ ମାର ସେଇ ବାତ୍ସଲ୍ୟ ମମତାର ଦୃଶ୍ୟ ସବୁବେଳେ ଦେଖିବାକୁ ମିଳେ। ତେବେ ସେମିତି ଏକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ରାସ୍ତା କଡ଼ରେ। ରାସ୍ତା କଡ଼ରେ ବସିଛି ମାର ମମତା। ତେବେ ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଝାଡ଼ଖଣ୍ଡର। ପିଲାକୁ ଦାନା ଯୋଗାଇବା ପାଇଁ ରାସ୍ତା କଡ଼ରେ ଠେଲା ଧରି ଫଳ ବିକୁଛି ଜଣେ ମା। ଆଉ ତା ସହିତ ଛୁଆକୁ ଶିକ୍ଷା ଦେଇ ସମାଜରେ ପ୍ରତିଷ୍ଠିତ କରାଇବାର ଲକ୍ଷ୍ୟରେ ସେଇ ଠେଲା ଗାଡ଼ି ପାଖରେ ବତେଇ ଦେଉଛି ଶିକ୍ଷାର କଳା। ତାଙ୍କ ଶ୍ରମଦାନ ଆଗରେ ସହରର କୋଳାହଳ ବି ଫିକା ପଡ଼ିଯାଇଛି। ମା ଯେ କେବଳ ଜନ୍ମଦାତ୍ରୀ ତା ନୁହେଁ, ପାଳନକାରୀ ବି ସେ, ତାହାକୁ ସେ ପ୍ରମାଣ କରୁଛି। ତେବେ ଭାଇରାଲ ହେଉଥିବା ଏ ଭିଡ଼ିଓ ଅନୁଯାୟୀ ଉକ୍ତ ମହିଳାଙ୍କର ଦୁଇଟି ସନ୍ତାନ। ପରିବାର ପ୍ରତିପୋଷଣ ପାଇଁ ରାସ୍ତା କଡ଼ରେ ଫଳ ବିକ୍ରି କରୁଛନ୍ତି ସେ। ଆଉ ସେଇଟାରେ ହିଁ ଛୋଟିଆ ପାଲଟିଏ ପକାଇ ଛୁଆଙ୍କୁ ପାଠ ପଢ଼ାଉଛନ୍ତି। ଫଳ ବିକ୍ରି ସାଙ୍ଗକୁ ଯେତେବେଳେ ଟିକିଏ ଫୁରୁସତ ପାଉଛନ୍ତି, ଛୁଆ ପାଖକୁ ଆସି ପାଠ ପଢ଼ି ଦେଇଯାଉଛନ୍ତି। ତେବେ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ଲୋକ ଏହାକୁ ସାଧୁବାଦ ଜଣାଇଛନ୍ତି ଆଉ ଏଇ ମା ଜଣଙ୍କୁ ସାଲ୍ୟୁଟ୍ କରି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ସେଠାକାର ଲୋକେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।